ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 21ରୁ ରାଜ୍ୟ କ୍ୟାବିନେଟ୍ରେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ତେବେ ଫେବୃଆରୀ 24 ତାରିଖରେ ବଜେଟ୍ ଉପସ୍ଥାପିତ ହେବା ବେଳେ ଏହାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ। ଗତକାଲି ଲୋକସଭାରେ ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଆସନ୍ତା 21 ତାରିଖରେ ରାଜ୍ୟସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ନମ୍ବର 2, 4 ଦିନ ବିତିଗଲା, ଖୋଲୁନି ନବ ଦାସଙ୍କ ହତ୍ୟା ପଛର ରହସ୍ୟ। ପାଇଖାନା ଟାଙ୍କିରୁ ମିଳିଲା ଟୁକୁଡ଼ା କାଗଜ, ପରୀକ୍ଷା ପାଇଁ ଯିବ ଫରେନ୍ସିକ୍ ଲ୍ୟାବ୍। ଯେଉଁ ଖବରର ରହସ୍ୟ କଣ ଜାଣିବା ପାଇଁ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ସେହି ଘଟଣା ଉପରୁ କିନ୍ତୁ 4 ଦିନ ପରେ ବି ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ନାଟକୀୟ ଭାବେ ସାମ୍ନାକୁ ଆସିଛି କେତେକ ରୋଚକ ତଥ୍ୟ। ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ଜବତ ହୋଇଛି କେତେକ କାଗଜ ଟୁକୁଡ଼ା। ବିଶେଷ ସୂତ୍ରରୁ ସୂଚନା ମିଳିଥିବା ଅନୁସାରେ, ଗୁଳିକାଣ୍ଡ ପରେ ପୋଲିସ ହେଫାଜତରେ ଥିବାବେଳେ ଏହି କାଗଜକୁ ପାଇଖାନାରେ ଫ୍ଲସ୍ କରି ଦେଇଥିଲେ ଗୋପାଳ। ତେବେ ଜେରା ସମୟରେ ଗତକାଲି କହିବା ପରେ ଏନେଇ ଖୋଜାଖୋଜି ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପାଇଖାନା ଟାଙ୍କି ଭିତରୁ ମିଳିଛି କିଛି ଟୁକୁଡ଼ା କାଗଜ। କୁହାଯାଉଛି, ଏହି କାଗଜକୁ ନବ ଦାସଙ୍କୁ ହତ୍ୟା କରିଥିବା ଗୋପାଳ ଦାସ ଥାନାରେ ପୋଲିସ କବ୍ଜାରେ ଥିବାବେଳେ କୌଶଳକ୍ରମେ ପାଇଖାନାକୁ ଯାଇ ଫ୍ଲସ୍ କରିଦେଇଥିଲେ। ଆଉ କାଗଜଗୁଡ଼ିକ ପାଇଖାନା ଟାଙ୍କି ଭିତରକୁ ଚାଲିଯାଇଥିଲା। ମିଳିଥିବା କାଗଜଗୁଡ଼ିକରେ କିଛି ଲେଖାଯାଇଥିବା ବି ଦେଖାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି କାଗଜରେ ଗୋପାଳ ଦାସ କୁଆଡ଼େ ମନ୍ତ୍ରୀଙ୍କୁ ହତ୍ୟା କରିବାର କାରଣ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅଭିଯୁକ୍ତ ଗୋପାଳଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ବୁଧବାର ମିଳିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଭିଯୁକ୍ତ ଗୋପାଳ ଦାସ ଗୁଳିକାଣ୍ଡ ପରେ ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା କହିଥିଲେ। ତାପରେ ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନବନ୍ଦର ଥାନାର ପାଇଖାନା ଟାଙ୍କି ଖୋଲିଥିଲା, ଆଉ ସେଥିରୁ କାଗଜ ଟୁକୁଡ଼ା ମିଳିଛି। ତେବେ ସେହି କାଗଜଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି। ନମ୍ବର 3, ଆୟୁଷ୍ମାନ ଯୋଜନାକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ବିଜେଡି କହିଲା, ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ବନାମ ବିଜେଡି। ସାଧାରଣ ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 72,000 କୋଟିର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ହେଲେ ଏହାକୁ ନେଇ ଅସନ୍ତୁଷ୍ଟ ଜାହିର କରିଛନ୍ତି ରାଜ୍ୟ ସରକାର। ବିଜେଡି କହିଛି, ଦେଶର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 72,000 କୋଟି ଟଙ୍କା ଯଥେଷ୍ଟ ନୁହେଁ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ଜିଲ୍ଲା ପାଇଁ 200 କୋଟି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 72,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି କେନ୍ଦ୍ର ସରକାର। ପୂର୍ବ ଅପେକ୍ଷା ଏହା 12% ଅଧିକ। ହେଲେ ଏହି ଆବଣ୍ଟନ ବିଜେଡିକୁ ସନ୍ତୁଷ୍ଟ କରିପାରି ନାହିଁ। ବଜେଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଦେବା ପରେ ଗତକାଲି ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବଜେଟରେ ମୋଟ ବ୍ୟୟବରାଦ 72,000 କୋଟି ଟଙ୍କା। 28 ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳକୁ ହିସାବକୁ ନେଲେ ଓଡ଼ିଶା ଭାଗରେ ପଡ଼ିବ 200 କୋଟି ଟଙ୍କା। ଓଡ଼ିଶାରେ ବିଏସ୍କେୱାଇ ପାଇଁ 6000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ଜିଲ୍ଲା ପାଇଁ ହାରାହାରି 200 କୋଟି ଟଙ୍କା। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହୋଇ ଲୋକଙ୍କ ସ୍ୱାର୍ଥକୁ ନବୀନ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଆସୁଛନ୍ତି ବିଜେପି ନେତା। ବଜେଟରେ ବ୍ୟୟବରାଦ ପରେ ବିଜେଡି ପ୍ରଶ୍ନ କରିଛି ଯେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟିଏ ଜିଲ୍ଲାର ବ୍ୟୟବରାଦରେ ପୁରା ରାଜ୍ୟକୁ ସାମିଲ କରିବାକୁ ଚାହୁଁଛି କି ରାଜ୍ୟ ବିଜେପି? ଲୋକଙ୍କୁ ବିଜେପି ଭୁଆଁ ବୁଲାଉଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ନମ୍ବର 4, ପାକିସ୍ତାନକୁ ଆଇଏମ୍ଏଫ୍ ଝଟକା, ଋଣ ପରିଚାଳନା ଯୋଜନାକୁ ଖାରଜ କଲା। ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ ଏକ ଝଟକା ଦେଇଛି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଆଇଏମ୍ଏଫ୍ ନିକଟରେ ଦାଖଲ ଆବର୍ତ୍ତୀ ଋଣ ପରିଚାଳନା ଯୋଜନାକୁ ଅବାସ୍ତବ କରି ଖାରଜ କରିଦେଇଛି ଆଇଏମ୍ଏଫ୍। ଏହା ଫଳରେ ପାକିସ୍ତାନକୁ ମିଳିବାକୁ ଥିବା ଋଣ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ପାକିସ୍ତାନ ବିଦ୍ୟୁତ ବିଭାଗରେ ବ୍ୟାପକ ସଂସ୍କାର ଆଣିବା ସହ ସବସିଡି କମାଇବାକୁ ଆଇଏମ୍ଏଫ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ୟୁନିଟ୍ ପିଛା ଦର 12 ଟଙ୍କା 50 ପଇସାକୁ ବୃଦ୍ଧି କରିବାକୁ ଆଇଏମ୍ଏଫ୍ ପାକିସ୍ତାନ ସରକାରଙ୍କୁ କହିଛି। ସୂଚନାଯୋଗ୍ୟ ଯେ ପାକିସ୍ତାନକୁ ଋଣ ପ୍ରଦାନ ପାଇଁ ଆଇଏମ୍ଏଫ୍ର ଏକ ବୈଷୟିକ ଦଳ ପାକିସ୍ତାନ ଗସ୍ତରେ ଅଛି ଓ ପାକିସ୍ତାନ ସରକାରଙ୍କ ଏହି ଋଣ ଅର୍ଥକୁ କିପରି ବିନିଯୋଗ କରାଯିବ ତାହାର ଅନୁଧ୍ୟାନ କରୁଛନ୍ତି। ଦେଶରେ ଟିକସ ବୃଦ୍ଧି ସହ ସବସିଡି ହ୍ରାସ କରିବାକୁ ଆଇଏମ୍ଏଫ୍ ପାକିସ୍ତାନ ସରକାରଙ୍କୁ ପରାମର୍ଶ ଦେଇଥିବା ବେଳେ ପାକିସ୍ତାନ ସରକାର ଏହାକୁ ମାନିବାକୁ ଅମଙ୍ଗ ହେଉଛନ୍ତି। କାରଣ ଆସନ୍ତା ଅକ୍ଟୋବର ମାସରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଥିବାରୁ ଶାହବାଜ ସରକାର ଲୋକମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ। ସେପଟେ ଆଇଏମ୍ଏଫ୍ ବି ନିଜ ଜିଦ୍ରେ ଅଟଳ ରହିଛି। ନମ୍ବର 5, ଓଡ଼ିଶା ଅଗ୍ନିଶମ ସେବା ହେଲା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା। ଓଡ଼ିଶା ଅଗ୍ନିଶମ ସେବା ହେଲା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଓଡ଼ିଶା ଫାୟାର ସର୍ଭିସ ଆମେଣ୍ଡମେଣ୍ଟ ଆକ୍ଟ 2022। ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶିତ। ସମସ୍ତ ପ୍ରକାର ଜରୁରୀକାଳୀନ ସେବା ଦାୟିତ୍ୱ ବିଧିବଦ୍ଧ ଭାବେ ଅଗ୍ନିଶମ ବିଭାଗକୁ ପ୍ରଦାନ। ପୂର୍ବରୁ ଏହା କେବଳ ଅଗ୍ନିକାଣ୍ଡ, ନିଆଁ ଲିଭା ଓ ଉଦ୍ଧାର ପାଇଁ ଉଦ୍ଦିଷ୍ଟ ଥିଲା। ଏବେ ସମସ୍ତ ପ୍ରକାର ବିପର୍ଯ୍ୟୟ ମୁକାବିଲା ନିୟୋଜିତ ପାଇଁ ଆସିଲା ଏହି ଆକ୍ଟ। ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ମୁକାବିଲା କରିବ ଏହି ବାହିନୀ। ଅଗ୍ନିକାଣ୍ଡ ସହ ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ, ଦୁର୍ଘଟଣା ଭଳି ସବୁ ଜରୁରୀକାଳୀନ ସେବା ଯୋଗାଇ ଦେବ ଏହି ବାହିନୀ। ନମ୍ବର 6, ମେରେ ଆରମ୍ଭ ହେବ ଆନ୍ତର୍ଜାତିକ ବିମାନ ସେବା। ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁରକୁ ଉଡ଼ିବ ବିମାନ। ପୁଣି ଥରେ ଭୁବନେଶ୍ୱରରୁ ଆରମ୍ଭ ହେବ ଆନ୍ତର୍ଜାତିକ ବିମାନ ଉଡ଼ାଣ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁରକୁ ବିମାନ ଚଳାଚଳ କରିବ। ଆସନ୍ତା ମେ ମାସରେ ବିଜୁ ପଟ୍ଟନାୟକଙ୍କ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ବର୍ତ୍ତମାନ ଆନ୍ତର୍ଜାତିକ ଟର୍ମିନାଲର ନବକଳେବର କାମ ଜୋରସୋରରେ ଚାଲିଛି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ କାମ ସରିବ। ବିମାନ ବନ୍ଦର ଟର୍ମିନାଲ ନୂଆ ରୂପରେ ଛିଡ଼ା ହେବ। ଏହାପରେ ଡିଜିସିଏ, କଷ୍ଟମ ଆଦିରୁ ଅନୁମୋଦନ ଅଣାଯିବ। ନିୟମିତ ପ୍ରକ୍ରିୟା ସରିବା ପରେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବ। ସମ୍ଭବତଃ ମେରୁ ବିଦେଶକୁ ବିମାନ ଉଡ଼ିବା ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଭୁବନେଶ୍ୱରରୁ ବିଦେଶକୁ ବିମାନ ଚଳାଚଳ ଆରମ୍ଭ ହେବ। ଗତ ଡିସେମ୍ବରରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ଇଣ୍ଡିଗୋ ଏୟାରଲାଇନ୍ସ ଭୁବନେଶ୍ୱରରୁ ଏହି ତିନି ରୁଟ୍ରେ ବିମାନ ଚଳାଇବ। 186 ଆସନ ବିଶିଷ୍ଟ ବିମାନ ଚଳାଚଳ କରିବ। ରାଜ୍ୟ ସରକାର ବିମାନ ଚଳାଚଳର ଖର୍ଚ୍ଚ ବହନ କରିବେ। ଟିକଟରୁ ସମସ୍ତ ଆୟ ରାଜ୍ୟ ସରକାରଙ୍କ ପାଖକୁ ଆସିବ। ସୂଚନାଯୋଗ୍ୟ, କରୋନା ପରଠୁ ଆନ୍ତର୍ଜାତିକ ବିମାନ ସେବା ଓଡ଼ିଶାରୁ ବନ୍ଦ ହୋଇଯାଇଥିଲା। ନମ୍ବର 7, 4 ଡିଗ୍ରୀ ଯାଏ କମିବ ସର୍ବନିମ୍ନ ତାପମାତ୍ରା। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବା ସହ ସ୍ୱାଭାବିକ ଭାବେ ଶୀତ ଅନୁଭୂତ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ଥିଲା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ସବୁ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏହାପରେ ପାଗରେ ସେଭଳି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 8, ବଢ଼ିଲା ଅଦାନୀଙ୍କ ଅଡୁଆ। ଦିଆଯାଇଥିବା ଋଣ ବାବଦରେ ବ୍ୟାଙ୍କ ହିସାବ ମାଗିଲା ଆରବିଆଇ। ଅଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗର ରିପୋର୍ଟ ପରେ ବଢ଼ିଲା ଅଦାନୀଙ୍କ ସମସ୍ୟା। ତେବେ ଏହି ରିପୋର୍ଟ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବଡ଼ ପଦକ୍ଷେପ ଉଠାଇଛି। ଆରବିଆଇ ଦେଶର ସବୁ ବ୍ୟାଙ୍କକୁ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ଅଦାନୀ ଗ୍ରୁପକୁ ଦିଆଯାଇଥିବା ଋଣ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ଆରବିଆଇ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏହି ସୂଚନା ଦେଇଛି। ଅଦାନୀ ଗ୍ରୁପର ସେୟାର ଲଗାତାର ଭାବେ ହ୍ରାସ ପାଇବା ପରେ ସରକାରୀ ବ୍ୟାଙ୍କ ଏବଂ ଏଲ୍ଆଇସି ସେୟାରରେ ମଧ୍ୟ ହ୍ରାସ ଘଟିଛି। ନମ୍ବର 9, ଭାରତ ଆସିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ବର୍ତ୍ତମାନ ଅଷ୍ଟ୍ରେଲିଆ ସିରିଜ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ମ୍ୟାଚ୍ ଚାଲିଛି। ଟିମ୍ ଇଣ୍ଡିଆ ପ୍ରାୟ ଏକ ସପ୍ତାହ ପାଇଁ ବିଶ୍ରାମ ପାଇବ ଏବଂ ଏହାପରେ ନୂତନ ଅଭିଯାନ ଆରମ୍ଭ ହେବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରେ ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହେବ। ଅଷ୍ଟ୍ରେଲିଆ ଦଳ ଏହି ସିରିଜ ପାଇଁ ଭାରତ ଆସିଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିସିସିଆଇ ଦ୍ୱାରା ଭାରତୀୟ ଦଳ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଦଳ ଏକତ୍ରିତ ହେବ ଏବଂ ଏହାପରେ ଅଭ୍ୟାସ ଆରମ୍ଭ ହେବ। ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ମୁହାଁମୁହିଁ ହୁଅନ୍ତି, ବିଶେଷ କରି ଟେଷ୍ଟରେ, ସମଗ୍ର ବିଶ୍ୱର ଆଖି ଏହା ଉପରେ ଥାଏ। ଏଥର ମଧ୍ୟ ସମାନ ଘଟଣା ଘଟିବ। ଏହି ସମୟରେ ଏକ ଖବର ଆସିଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ସିରିଜର ଶେଷ ଟେଷ୍ଟରେ ଏକାଠି ଏହି ମ୍ୟାଚ୍ ଦେଖିପାରିବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ, ତେଣୁ ଏହି ଉତ୍ସବ ଅଧିକ ସ୍ୱତନ୍ତ୍ର ହେବ। ନମ୍ବର 10, ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଆନ୍ତର୍ଜାତୀୟ ମାନ୍ୟତା, ସଫଳ ରୂପାୟନ ନେଇ ଡବ୍ଲ୍ୟୁଆର୍ଆଇ ପକ୍ଷରୁ ପୁରସ୍କୃତ। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ଆନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ସମ୍ବଳ ସଂସ୍ଥା ବା ଡବ୍ଲ୍ୟୁଆର୍ଆଇ ପକ୍ଷରୁ ମୁକ୍ତା ଯୋଜନାର ସଫଳ ରୂପାୟନ ନେଇ ପୁରସ୍କୃତ କରାଯାଇଛି। ନ୍ୟୁୟର୍କ ସିଟିର Ford Foundation Center for Social ଜଷ୍ଟିସରେ ଆୟୋଜିତ ଏକ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାତନନ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ 65ଟି ଦେଶର 155ଟି ସହରରୁ 2600ଟି ଆବେଦନ ଆସିଥିଲା। ମୁକ୍ତା ଯୋଜନା ମାଧ୍ୟମରେ ସହରୀ ଗରିବ, ଦେଶାନ୍ତର ଶ୍ରମିକଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ କରାଯାଇ ପାରିଥିବାରୁ ବିଶ୍ୱସ୍ତରରେ ଏହାକୁ ଭୂୟସୀ ପ୍ରଶଂସା କରାଯାଇଛି। ଆଜି ସୁଦ୍ଧା 208 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ 114ଟି ସହରର 7 ଲକ୍ଷରୁ ଅଧିକ ସହରୀ ଗରିବ ଓ ଦେଶାନ୍ତର ଶ୍ରମିକଙ୍କୁ 22,500 ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ମାଧ୍ୟମରେ ରୋଜଗାରକ୍ଷମ କରାଯାଇପାରିଛି।